ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପ୍ରାୟ ସମସ୍ତ ଲୋକଙ୍କର ବାସ୍ ଗୋଟିଏ ସମସ୍ୟା କି ଏକାପଣ ସହିତ କେମିତି ଆମେ ଲଢ଼ିବା, how to fight with aloneness। ହଁ ଆଜ୍ଞା, ଏ ଏକାପଣ ନା ଜୀବନର ସବୁଠୁ ବଡ଼ ଦୁଃଖ। ପ୍ରାୟ ଏଇ ଏଲୋନେସ୍ ବା ଏକାପଣ ସହିତ ସମସ୍ତେ ଲଢ଼େଇ କରୁଛନ୍ତି। ମ୍ୟାରେଜ୍ କରିସାରିଲା ପରେ ବି ଲୋକ ଏଇ ଏକାପଣକୁ ଫିଲ୍ କରୁଛନ୍ତି। ହଁ ଆଜ୍ଞା, କି ରିଲେସନସିପ୍ରେ ଥାଇ ମଧ୍ୟ ଏସବୁ ଏଲୋନେସ୍କୁ ଫିଲ୍ କରୁଛି, କି ଏକା ଥାଇ ମଧ୍ୟ ଏଲୋନେସ୍କୁ ଫିଲ୍ କରୁଛି। ତ ଆକ୍ଚୁଆଲି ମଣିଷକୁ କ'ଣ କରିବା ଉଚିତ? ହଁ, ଏହାର ସତ କଥା କହିବାକୁ ଗଲେ ନା, ଆପଣଙ୍କୁ ସମସ୍ତ ସହିତ ରହି ମଧ୍ୟ ଯାହା ବି ଏଲୋନେସ୍ ଆସୁଛି, ତାକୁ ବୁଝିବାକୁ ପଡ଼ିବ, ସଲିଚ୍ୟୁଡ଼୍ସକୁ ଫିଲ୍ କରିବାକୁ ପଡ଼ିବ। ହଁ ଆଜ୍ଞା, ଏମିତି ବହୁତ ସକ୍ସେସଫୁଲ୍ ଲୋକ ଅଛନ୍ତି ଯେଉଁମାନେ ସମସ୍ତ ସହିତ ଅଛନ୍ତି, ଆଉ ଯଦି ବି କେବେ ଏକା ହେଇଯାଆନ୍ତି, ସେମାନେ କେବେ ଏକା ଅନୁଭବ କରନ୍ତି ନାହିଁ, କାରଣ they accept the reality। କାରଣ ଏଠି ଯେଉଁମାନେ ଆପଣଙ୍କ ସହିତ ହସୁଛନ୍ତି, ଖେଳୁଛନ୍ତି, ମିଶୁଛନ୍ତି, ବୁଲୁଛନ୍ତି, ଗୋଟେ ଟାଇମ୍ ପରେ ହୁଏତ ସେମାନେ ଦୂରେଇ ଯାଇପାରନ୍ତି, କିନ୍ତୁ ଏହାପରେ ବି ଆପଣ ନିଜେ ନିଜ ସହିତ କେତେ ଭଲ ପାଉଛନ୍ତି, ନିଜକୁ କେତେ ସେଲ୍ଫ ଲଭ୍ କରୁଛନ୍ତି। ଆଉ ଯେତେବେଳେ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯାଆନ୍ତି, ମେଣ୍ଟାଲି ଷ୍ଟେବୁଲ୍ ହେଇଯାଆନ୍ତି, ସ୍ଥିର ମସ୍ତିଷ୍କ ହେଇଯାଆନ୍ତି, ଆତ୍ମବିଶ୍ୱାସ ଆସିଯାଏ, ଏକାପଣର ଅନ୍ଧକାର ଭିତରେ ଯେତେବେଳେ ଆପଣଙ୍କର ଆତ୍ମବିଶ୍ୱାସର ସ୍ଥିରତା ଆସିଯାଏ ନା, ସେତେବେଳେ କୌଣସି ଜିନିଷ ଆପଣଙ୍କୁ ହର୍ଟ କରେନି କି ଆପଣ ଏକାପଣକୁ ଫିଲ୍ କରନ୍ତି ନାହିଁ, ବରଂ ସେ ସଲିଚ୍ୟୁଡ଼କୁ ଅନୁଭବ କରନ୍ତି। ସେ ଏକାପଣଟାକୁ ଆପଣ ନିଜ ଦୁନିଆର ମଜବୁତ ଅଂଶ ବନେଇ ଦିଅନ୍ତି। ହଁ ଆଜ୍ଞା, ଯଦି ମଣିଷ ଏକା ଥାଇ ନିଜେ ନିଜ ସହିତ ଡିସିପ୍ଲିନ୍ ରହୁଛି, ଯେଉଁ କାମ କରିବା କଥା କରୁଛି, ଇଚ୍ଛା ହଉ କି ନ ହଉ, ତାର ଖାଇବା ପିଇବା ଯେତିକି ଲାଇଫଷ୍ଟାଇଲ୍ ଯାହା ବି ଫଲୋ କରୁଛି, ଯାହା କ୍ୟାରିୟର ଉପରେ ଫୋକସ୍ କରୁଛି, ତାହେଲେ ସେ ମଣିଷ ସ୍ଥିର ମସ୍ତିଷ୍କ। କାରଣ ସେ ଜାଣିଛି this is the reality of the world। କାହିଁକିନା ଗୋଟେ ସମୟ ପରେ ଆମେ ସମସ୍ତେ ଏକା ହେଇଯିବୁ। ଆଜି ଆମେ ଯାହାକୁ ଦେଖୁଛୁ, ସମସ୍ତେ ଦିନେ ଦିନେ ଧରାପୃଷ୍ଠରୁ ଦୂରେଇ ଯିବେ, ଇଭିନ୍ if ଆମ ଶରୀର ବି ଦୂରେଇ ଯିବ। ତେଣୁ ଆଜ୍ଞା, ବାସ୍ ଗୋଟିଏ ଜିନିଷ ଆପଣଙ୍କ ସହିତ ଯାଇଥାଏ, ତାହା ହେଉଛି ଆପଣଙ୍କର କର୍ମ, ତାହା ହେଉଛି ଆପଣଙ୍କର ଧର୍ମ। ହଁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଦୁନିଆରେ ବଞ୍ଚିଛନ୍ତି, ନିଜ ସହିତ ଖୁସିରେ ବଞ୍ଚିବା ଶିଖ। ପ୍ରତ୍ୟେକ ଛୋଟ ଛୋଟ ଖୁସିକୁ ଅନୁଭବ କରନ୍ତୁ। ସବୁ ଇମ୍ପରଫେକ୍ସନ୍ ଭିତରେ ନା ସେ ଖୁସିକୁ ଖୋଜନ୍ତୁ, କାହିଁକି ନା no one is perfect। ଆପଣଙ୍କୁ ପରଫେକ୍ସନ୍ ପଛରେ ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯେମିତି ଏଜ୍ it ନିଜକୁ ସ୍ୱୀକାର କରନ୍ତୁ। Learn to accept yourself। ଯାହା ବି କିଛି ହେଉଛି, ଯାହା ବି କିଛି ଘଟୁଛି, ବାସ୍ ଭଗବାନଙ୍କର ଲୀଳା ଭାବି ତାକୁ ସହିଯାଆନ୍ତୁ। କାହିଁକି ନା ଯେତେ ପର୍ଯ୍ୟନ୍ତ ଆପଣ ଲର୍ନ ଟୁ ଆକ୍ସେପ୍ଟାନ୍ସ ଗୁଣ ଶିଖିନାହାନ୍ତି ନା, ଆପଣଙ୍କୁ କେବେ ମାନସିକ ଶାନ୍ତି ମିଳିବ ନାହିଁ। ଯାହା ବି କିଛି ହେଇଛି, ସବୁ କିଛିକୁ ଆକ୍ସେପ୍ଟ କରି ଆଗକୁ ବଢ଼ନ୍ତୁ। ଯେଉଁମାନେ ବି ଆଜି ଭାଙ୍ଗି ପଡ଼ିଛନ୍ତି, ଯେଉଁମାନଙ୍କୁ ଲାଗୁଛି ଯେ ତାଙ୍କର ଜୀବନ ସେଇଠି ସରିଯାଇଛି, ସେମାନେ ପୁଣି ଥରେ ଉଠନ୍ତୁ, ପୁଣି ଥରେ ବାହାରକୁ ଯାଆନ୍ତୁ, ନେଚରରେ ଟ୍ରାଭେଲ୍ କରନ୍ତୁ, ପ୍ରତ୍ୟେକ ଛୋଟ ଛୋଟ ସମୁଦ୍ର ଆୱାଜକୁ ଶୁଣନ୍ତୁ, ନେଚରକୁ ଫିଲ୍ କରନ୍ତୁ, ଥଣ୍ଡା ଶୀତଳ ହାୱାକୁ ଅନୁଭବ କରନ୍ତୁ। ବାସ୍ ନିଜକୁ ଭଲ ପାଇବା ଆରମ୍ଭ କରନ୍ତୁ। ଆଫର୍ମେସନ୍ ଶୁଣନ୍ତୁ, ଆଫର୍ମେସନ୍ ଲେଖନ୍ତୁ, ସେଲ୍ଫ ଲଭ୍ ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକ ଛୋଟ ଛୋଟ ଜିନିଷରେ ଯେତେବେଳେ ଆପଣ ସୁନ୍ଦରତାକୁ ଖୋଜିବେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ନା, ଆପଣଙ୍କ ମନ ଶାନ୍ତି ହେଇଯିବ। ଆପଣ ପୂର୍ବରୁ ଅଧିକ ଖୁସି ହେବେ। ଆପଣଙ୍କର କିଛି ଥାଉ ନଥାଉ, ଆପଣ କ୍ୟାରିୟର ସଫଳ ହୁଅନ୍ତୁ କି ନ ହୁଅନ୍ତୁ, କିଛି ଜିନିଷ ଫରକ ପଡ଼ିବ ନାହିଁ। ବାସ୍ ଫରକ ପଡ଼ିବ କି ଆଜି ଆପଣ କେତେ ଖୁସିରେ ଅଛନ୍ତି, କେତେ ସେଲ୍ଫ ସାଟିସ୍ଫାଏଡ଼୍ ଅଛନ୍ତି, କେତେ ଆତ୍ମସନ୍ତୋଷ ଅନୁଭବ କରୁଛନ୍ତି। ହଁ ଆଜ୍ଞା, ଆଉ ଏକାପଣ ସହିତ ଆପଣ ସେତେବେଳେ ଫାଇଟ୍ କରିପାରନ୍ତି ଯେତେବେଳେ ଆପଣ ଏ ଡାର୍କ ରିଏଲିଟିକୁ ଆକ୍ସେପ୍ଟ କରନ୍ତି, ଦୁନିଆକୁ ଆକ୍ସେପ୍ଟ କରନ୍ତି କି ହାଉ ଦ ପିପଲ୍ସ ଆର୍। ତେଣୁ ଆପଣ ଯେଉଁଠି ବି ଯେତେ ଆଟାଚ୍ ହେଲେ ବି ବାସ୍ ନିଜକୁ, ନିଜର ଔକାତକୁ ସବୁବେଳେ ମନେ ରଖିଥିବେ, ନିଜକୁ ସବୁବେଳେ ଆପଣ କ'ଣ ମନେ ରଖିଥିବେ। କାହିଁକି ନା ଗୋଟେ ଟାଇମ୍ ପରେ ନା ହୁଏତ ଆପଣ ଆଡ଼ିକ୍ଟେଡ଼ ହେଇଯାଆନ୍ତି ଆଉ ସେଇ ମୋମେଣ୍ଟ ସବୁ ମନେ ପଡ଼େ, କିନ୍ତୁ ଏଇଟା ହେଉଛି ଡାର୍କ ରିଆଲିଟି। ତେଣୁ ଆଜ୍ଞା, ସବୁବେଳେ ଯିଏ ଆପଣଙ୍କ ସହିତ ଅଛି ତାକୁ ଭଲ ପାଇବା ଦିଅନ୍ତୁ, ତା ସହିତ ଖୁସିରେ ରୁହନ୍ତୁ। ବାସ୍ ଯାହା ବି ହେଇଯାଇଛି, ଯାହା ବି ଘଟିଯାଇଛି, ବାସ୍ ସବୁ ଆକ୍ସେପ୍ଟ କରିବା ଶିଖନ୍ତୁ। ପରିବାର ସଦସ୍ୟ, ସାଙ୍ଗ, ଫ୍ରେଣ୍ଡସ୍, ଏମାନେ କେତେବେଳେ ବି ବଦଳି ଯାଇପାରିବେ। ତେଣୁ କେବେ ଏସବୁ ଜିନିଷକୁ ନେଇ ମନ ଦୁଃଖ କରନ୍ତୁ ନାହିଁ। ଆଜି ବର୍ତ୍ତମାନର ସ୍ଥିତିରେ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ବାସ୍ ସେମାନଙ୍କ ସହିତ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଜିଅନ୍ତୁ। ଆଉ ସେଇ ଭିତରେ ଯଦି କେହି ବି କେହି କିଛି ବଦଳି ଯାଉଛନ୍ତି, କେବେ ମନ ଦୁଃଖ କରନ୍ତୁ ନାହିଁ। ସେମାନଙ୍କୁ ମନେଇବା ପାଇଁ ଚେଷ୍ଟା କରନ୍ତୁ। ଫିର୍ ବି ଯଦି ତାଙ୍କୁ ବଦଳି ପାରୁନାହାନ୍ତି, ଯେମିତି ଯେଉଁ ପ୍ରୋବ୍ଲେମ୍ ଯେମିତି ରହୁଛି, ବାସ୍ ସେଇ ହାଲରେ ଛାଡ଼ି ଦିଅନ୍ତୁ। Learn to accept. କାହିଁକିନା କିଛି ପ୍ରୋବ୍ଲେମକୁ ନା ସମାଧାନ ତ ଯଦିଓ ମିଳିଯାଇଥାଏ, କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ଅଛି ନା ଯାହାର ସମାଧାନର ଆବଶ୍ୟକତା ନଥାଏ ଏବଂ ସେଇ ପ୍ରୋବ୍ଲେମକୁ ଇଗ୍ନୋର କରି ଆଗକୁ ବଢ଼ିବା ପାଇଁ ପଡ଼ିଥାଏ। କାହିଁକିନା ଏଠି କେହି ପରଫେକ୍ଟ ନୁହନ୍ତି। ତେଣୁ କେହି କାହାକୁ ପରଫେକ୍ଟ ବନେଇବାର ରେସ୍ରେ ଭାଗନ୍ତୁ ନାହିଁ। ବାସ୍ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତୁ। Learn to accept yourself. ଯାହା ବି କିଛି ମିଷ୍ଟେକ୍ ହେଇଛି, ଯାହା ବି କିଛି, ବାସ୍ ସବୁକୁ ଆକ୍ସେପ୍ଟ କରି ଆଗକୁ ବଢ଼ନ୍ତୁ। କାହିଁକିନା ଏ ଜୀବନ ବହୁତ ଛୋଟ ଆଜ୍ଞା। ରାଗ, ରୁଷା, ଅହଙ୍କାରରେ କେତେ ଦିନ ବିତେଇବେ? ତେଣୁ ଆଜି ଯିଏ ଆପଣଙ୍କ ସହିତ ଅଛି, ବାସ୍ ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ବେଷ୍ଟ ଦିଅନ୍ତୁ ଆଉ ଜୀବନର ପ୍ରତ୍ୟେକ ଛୋଟ ଛୋଟ ଖୁସିକୁ ଉପଭୋଗ କରନ୍ତୁ। ସେଇ ମଣିଷ ସ୍ଥିତପ୍ରଜ୍ଞ ଥାଏ, ସେଇ ମଣିଷ ସବୁବେଳେ ଷ୍ଟେବଲ୍ ମାଇଣ୍ଡେଡ଼ ଥାଏ, ସେଇ ମଣିଷ ସ୍ଥିର ଥାଏ, ଯିଏ ଏ ଦୁନିଆର ଡାର୍କ ରିଏଲିଟିକୁ ଜାଣେ। କାହିଁକିନା ଲୋକ ଆଜି ଆପଣଙ୍କ ସହିତ ଯେତେ ହସୁଛନ୍ତି, ମିଶୁଛନ୍ତି ନା, କେତେବେଳେ ବି ବଦଳି ଯାଇପାରନ୍ତି। ସୋ ଯେଉଁ ଜିନିଷ ଆପଣଙ୍କୁ କଣ୍ଟ୍ରୋଲରେ, ନିୟନ୍ତ୍ରଣରେ, ତା ଉପରେ ଧ୍ୟାନ ଦିଅନ୍ତୁ, ତା ଉପରେ ଫୋକସ୍ କରନ୍ତୁ। ଆଉ ଆପଣଙ୍କୁ ଯାହା ପସନ୍ଦ ତାହା କରନ୍ତୁ। ଯାହା ଖାଇବା ପାଇଁ ପସନ୍ଦ ତାହା ଖାଆନ୍ତୁ, ଯୁଆଡ଼େ ବୁଲିବା ପାଇଁ ପସନ୍ଦ ସେଇଟା ଯାଆନ୍ତୁ। ଯାହା ଯାହା ଛୋଟ ଛୋଟ ଜିନିଷ, ଯେଉଁ ଯେଉଁ ଜିନିଷ କଲେ ଆପଣଙ୍କୁ ଖୁସି ମିଳେ, ତାକୁ କରନ୍ତୁ। ନେଚରକୁ ଫିଲ୍ କରନ୍ତୁ, ସେଲ୍ଫ ଟକ୍ କରନ୍ତୁ, ନିଜକୁ କ'ଣ ପସନ୍ଦ ପଚାରନ୍ତୁ, ବଟ୍ କେବେ ନିଜକୁ ଏକା ଛାଡ଼ନ୍ତୁ। ଆଉ ଆପଣ ହିଁ ହେଉଛନ୍ତି ଆପଣଙ୍କର ବେଷ୍ଟ ହମସଫର। ହଁ ଆଜ୍ଞା। ଆଉ ଜାଣିଛନ୍ତି, ଜୀବନରେ କୌଣସି ଦୁଃଖ ଆପଣଙ୍କୁ ସେତେ ପର୍ଯ୍ୟନ୍ତ ଦୁଃଖୀ କରିପାରିବ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣ ନିଜେ ଭିତରୁ ଭାଙ୍ଗି ନ ପଡ଼ୁଛନ୍ତି। ହଁ ଆଜ୍ଞା। ତେଣୁ ଯଦି ଜୀବନରେ କିଛି ଅସୁବିଧା ଆସୁଛି, ତାକୁ ସ୍ୱୀକାର କରନ୍ତୁ, ସେଇ ପ୍ରୋବ୍ଲେମର ସମାଧାନ ଖୋଜନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ଲାଗୁଛି ଏ ସମାଧାନର ଆପଣ ବାଟ ଖୋଜି ପାଇପାରିବେ, ଏହା ଆପଣଙ୍କ ନିୟନ୍ତ୍ରଣରେ ଅଛି, ତାହେଲେ ଜୋର ଲଗେଇ ଦିଅନ୍ତୁ, ସମାଧାନର ବାଟ ଖୋଜନ୍ତୁ। ଆଉ ଯେଉଁଠି ଲାଗୁଛି ଆପଣଙ୍କ ନିୟନ୍ତ୍ରଣ ନୁହେଁ, ଆପଣ ଏହାର ସମାଧାନକୁ ପାଇପାରିବେ ନାହିଁ, ବାସ୍ ସେ ପ୍ରୋବ୍ଲେମକୁ ସ୍ୱୀକାର କରି ବଞ୍ଚିବା ଶିଖନ୍ତୁ। ହଁ ଆଜ୍ଞା, କାହିଁକିନା ଆପଣଙ୍କ ପାଖରେ ଦୁଇଟି ଅପସନ୍ ଅଛି। ଆଇଦର ସେ ପରିସ୍ଥିତିକୁ ଆପଣ ବଦଳାଇବେ କିମ୍ବା ସେଇ ପରିସ୍ଥିତିକୁ ଯେମିତି ଅଛି ସେମିତି ସ୍ୱୀକାର କରି ଆଗକୁ ବଢ଼ିବେ। ବେଳେବେଳେ କିଛି ଜିନିଷ ବଦଳିବା ପରିବର୍ତ୍ତେ ନା ଯେମିତି ଏଜ୍ it is ରହିଲେ ହିଁ ଭଲ ଲାଗିଥାଏ। ହଁ ଆଜ୍ଞା, ବାସ୍ କାହାକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ବାସ୍ ତାକୁ ସ୍ୱୀକାର କରି ଭଲ ପାଇବା ଷ୍ଟାର୍ଟ କରନ୍ତୁ। ହଁ ଆଜ୍ଞା, ଜୀବନ ବହୁତ ଛୋଟ ଆଜ୍ଞା। ବାସ୍ ଏଇ ଡାର୍କ ରିଏଲିଟିକୁ ଆକ୍ସେପ୍ଟ କରନ୍ତୁ। ଯେତେବେଳେ ଯାହା ଯେମିତି ହେଉଛି, କେବେ ଓଭର ରିଆକ୍ଟ କରନ୍ତୁ ନାହିଁ। ତାକୁ ରେସ୍ପଣ୍ଡ କରି ସେ ସିଚୁଏସନ୍ସକୁ ବୁଝି ଆଗକୁ ବଢ଼ନ୍ତୁ। ନର୍ମାଲି ଆମେ ଦୁନିଆକୁ ସିନା ବୁଝେଇ ଦେଉ, ଏମିତି କର, ସେମିତି କର, ବଟ୍ ଏଠି କାହାକୁ ବୁଝିବାର କିଛି ଆବଶ୍ୟକତା ନାହିଁ। ବାସ୍ ନିଜକୁ ବୁଝିବା ଆଉ ଅନ୍ୟମାନଙ୍କୁ ବୁଝିବାର ଆବଶ୍ୟକତା ଅଛି। ବାସ୍ ଆମକୁ ଦୁନିଆକୁ ବଦଳିବାର ଦରକାର ନାହିଁ, କାହିଁକିନା ଏ ଦୁନିଆରେ ଏତିକି ଜ୍ଞାନ, ନଲେଜ ଅଛି, ଲୋକମାନେ ଆପେ ଆପେ ବଦଳିଯିବେ। ବାସ୍ ଆଜିଠୁ ନିଜକୁ ବୁଝନ୍ତୁ, ନିଜ ସହ ସେଲ୍ଫ ଟକ୍ କରନ୍ତୁ, ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭିତରେ ଯାହା ବି ୱିକନେସ୍ ଅଛି, ନିଜ ଭିତରେ ଯାହା ବି କିଛି ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରନ୍ତୁ। ନିଜକୁ ନିଜର ବେଷ୍ଟ ପର୍ସନ୍ ବନାନ୍ତୁ। ଆଉ କାହିଁକିନା ଆପଣ ହିଁ ନିଜେ ନିଜର ସବୁଠୁ ବେଷ୍ଟ ଅଂଶ। ତ ଶେଷରେ ବାସ୍ ଗୋଟିଏ କଥା କହିବି, କେବେ ନିଜକୁ ଫାଙ୍କା ରଖନ୍ତୁ ନାହିଁ। କାହିଁକିନା ଯେଉଁ ମସ୍ତିଷ୍କ ଫାଙ୍କା ଥାଏ, ତା ମନରେ ବହୁତ ସାରା କଥା ଆସିଥାଏ, ବହୁତ ସାରା ଭାବନା ଆସିଥାଏ। ତେଣୁ ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ। ଯେତେବେଳେ ବି ଆପଣଙ୍କର କାର୍ଯ୍ୟ ସରୁଛି, ଡ୍ୟୁଟି ସରୁଛି ବା ଅନ୍ୟ କିଛି କାମ ସରୁଛି, ଯେତେବେଳେ ବି ଫାଙ୍କା ବସୁଛନ୍ତି, କାହା ସହିତ କମ୍ୟୁନିକେସନ୍ସ କରନ୍ତୁ, କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଆନ୍ତୁ, ଖାଇବା ବନେଇବା ଆରମ୍ଭ କରନ୍ତୁ, କେଉଁଠି ଟ୍ରାଭେଲରେ ଯାଆନ୍ତୁ, ବଟ୍ କେବେ ନିଜକୁ ଏକା ଛାଡ଼ନ୍ତୁ ନାହିଁ। ଯଦି ଫିର୍ ବି ମନରେ ବହୁତ ସାରା ଭାବନା, କଥା ଆସୁଛି ଆଉ ଆପଣ କାହା ସହ ସେୟାର କରିପାରୁନାହାନ୍ତି, ତାହେଲେ ତାକୁ କାଗଜରେ ଲେଖି ଯାଆନ୍ତୁ। ହଁ ଆଜ୍ଞା, ବଟ୍ କେବେ ନିଜକୁ ଏକା ଛାଡ଼ନ୍ତୁ ନାହିଁ। ଏଲୋନେସ୍ ଭିତରେ ନିଜକୁ ଖୋଜନ୍ତୁ, ସଲିଚ୍ୟୁଡ଼୍ସକୁ ଖୋଜନ୍ତୁ ଆଉ ଭଲ ପାଆନ୍ତୁ। ଆଉ ଏଇସବୁ ଷ୍ଟେପ୍କୁ ଫଲୋ କଲେ ମୋର ପୁରା ବିଶ୍ୱାସ ଅଛି, ଆପଣ ଦିନେ ଏଇ ଏଲୋନେସ୍ ସହିତ ଫାଇଟ୍ କରିପାରିବେ। ଆପଣଙ୍କୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଆନନ୍ଦମୟ ଲାଗିବ। କେବେ ଆପଣ ବୋର୍ ଫିଲ୍ କରିବେ ନାହିଁ। ନିଜ ସହିତ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କ ପାଖରେ କିଛି ଥାଉ ନଥାଉ, କିଛି ମ୍ୟାଟର୍ କରେନି। ଆପଣଙ୍କ ପାଖରେ ଯାହା ବି ଅଛି, ଏଜ୍ it is, ନିଜକୁ ସ୍ୱୀକାର କରି ଆଗକୁ ବଢ଼ନ୍ତୁ। ସେଲ୍ଫ ଲଭ୍କୁ ପ୍ରାୟୋରିଟି ଦିଅନ୍ତୁ ଆଜ୍ଞା। ହଁ ଆଜ୍ଞା, ଏଟ୍ the end ଆପଣ କେବଳ ନିଜକୁ ହିଁ ପାଇବେ। ବାସ୍, ନିଜକୁ ଭଲ ପାଆନ୍ତୁ, ନିଜକୁ ବେଷ୍ଟ ଦିଅନ୍ତୁ। ରହୁଛି ଆଜ୍ଞା। ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ।